ଆଜି ଜେଜେମା ରୁହିକୁ ଗୋଟେ ଥାପଡ଼ ମାରିକି କହିବେ, ତତେ ମୁଁ ବହୁତ ଭଲ ପାଉଥିଲି, ତତେ ଘରର ନାତୁଣୀ ବୋହୂ କରିବା ପାଇଁ ସ୍ୱପ୍ନ ଦେଖୁଥିଲି, ତୁ କିନ୍ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ ତତେ କେବେ ବି ଭାବିନଥିଲି। ଆଉ ଏପଟେ ଦୁର୍ଗା ତା ମାଆଙ୍କ ପାଖରେ କହୁଥିବ ଆଉ ପ୍ରତିଜ୍ଞା କରିଥିବ କି କହିବ, ଆସନ୍ତାକାଲି ସୂର୍ଯ୍ୟ ଉଦୟ ପୂର୍ବରୁ ରୁହି ଆରେଷ୍ଟ ହେବ, ସେ ମୋ ମର୍ଡ଼ର କେସ୍ ଦ୍ୱାରା ଚିକିର ମୃତ୍ୟୁରେ ସେ ଆରେଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ରୁହିର ଅବସ୍ଥା ଏବେ ଆଗକୁ କ'ଣ ଘଟିବ? ରୁହି କ'ଣ ଆରେଷ୍ଟ ହୋଇଯିବ? ତାକୁ କ'ଣ ପୋଲିସ ଗିରଫ କରିକି ନେଇଯିବ? ଆଉ ଜେଜେମା କ'ଣ ତାଙ୍କ ନାଁରେ ସାକ୍ଷୀ ଦେବେ? ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି କ'ଣ ଘଟିବ ନା, ରୁହି ଆଜି ଜେଜେମାଙ୍କ ପାଖରେ ଆସି କହୁଥିବ, ଆଈ ଇଏ ଦେଖ, ଦୁର୍ଗା ହିଁ ପ୍ରକୃତ ଚିକି, ଇଏ ହେଉଛି ତାର ପ୍ରମାଣ। ତାପରେ ଜେଜେମା କହିବେ, ତୋର ସେ ଫାଲତୁ କଥା ମୋତେ ଟିକେ କହିବା ଟିକେ ବନ୍ଦ କର, ତୁ ମୋ ମୁଣ୍ଡଟାକୁ ଏମିତିରେ ଖାନି, ତୁ ଏମିତିରେ ତ ସବୁବେଳେ ଖାଲି ସତ ଆଣିବୁ ସତ ଆଣିବୁ କହିକି ଏମିତି ମୋ ମୁଣ୍ଡଟାକୁ ଖାନି, ତୁ ଏଠୁ ଯା। ତାପରେ ରୁହି କହିବ, ନା ଜେଜେମା, ତମେ ଏଇ ରିପୋର୍ଟଟା ନେଇକି ଦେଖ, ତାପରେ ତମେ ଜାଣିପାରିବ ଯେ ପ୍ରକୃତ ଦୁର୍ଗା କିଏ ଆଉ ପ୍ରକୃତ ଚିକି କିଏ। ତାପରେ ଜେଜେମା କ'ଣ କରିବେ ନା, ରୁହି ହାତରୁ ସେଇ ରିପୋର୍ଟଟା ନେଇ ଦେଖି ସାରିବା ପରେ ସେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେ ମନେ ମନେ ଭାବିବେ, ଇଏ ଦୁର୍ଗା ହିଁ ପ୍ରକୃତ ଚିକି, ଆଉ ସେ ଯଦି ଚିକି ତାହେଲେ ଏ ଘରେ କାହିଁକି ଆମମାନଙ୍କୁ ଏ ମିଛ ସବୁ କାହିଁକି ଲୁଚେଇକି ରଖିଛି, ଆମମାନଙ୍କ ଠାରୁ ଏମିତି କାହିଁକି ପ୍ରତିଶୋଧ ନେବାକୁ ବସିଛି, ଏମିତି ସବୁ ମନେ ମନେ ଭାବୁଥିବେ। ଆଉ ଏପଟେ ଯଶୋଦା ଦେବୀଙ୍କୁ ତାଙ୍କ ଝିଅ ଦୁର୍ଗା ରାୟଚାନ୍ଦ କହୁଥିବ କି ମୁଁ ସେ ରୁହିକୁ କେବେ ବି ଛାଡ଼ିବି ନାହିଁ, ଆସନ୍ତାକାଲି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ରୁହି ହେବ ଆରେଷ୍ଟ, ରୁହି ଚିକିର ମର୍ଡ଼ର କେସ୍ରେ ଆରେଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ରୁହି ଏବେ କ'ଣ କରିବ? ରୁହି ଏବେ କ'ଣ ଫେରାର ହୋଇଯିବ କି ନା ଏବେ ଚିକି କବଳରେ ପଡ଼ି ସେ ଏବେ ପୋଲିସ ଦ୍ୱାରା ଆରେଷ୍ଟ ହେବ ଚିକିର ମୃତ୍ୟୁବରଣ ନିମନ୍ତେ? ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।